ସୁବର୍ଣ୍ଣପୁର ବିନିକା ବ୍ଲକ ଚୌକିଜୋର ସେତୁ ତିଆରି ହେବା ପରେ ଘୁଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ଦୁଃଖ। ବିଜୁ ସେତୁ ନିର୍ମାଣ ହେବା ପରେ ଉପକୃତ ହୋଇଛନ୍ତି ବିନିକା ବ୍ଲକବାସୀ। ଦୂର ହୋଇଛି ଗମନାଗମନ ସମସ୍ୟା। ଜାମଛାପର ଓ ବ୍ରହ୍ମରପାଲି ଗାଁ ନିକଟରେ ବିଜୁ ସେତୁ ପ୍ରତିଷ୍ଠା ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଚୌକିଜୋର ବିଜୁ ସେତୁ। ଏହି ଗୋଟିଏ ପୋଲ ହିଁ ଜିଲ୍ଲାର ସୀମାନ୍ତରେ ଥିବା ଅନେକ ଗାଁକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ସେତୁ। ସେତୁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ବିନିକା ବ୍ଲକରୁ ବିଭିନ୍ନ ଗାଁକୁ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଜରୁରୀକାଳୀନ ଚିକିତ୍ସା ପାଇଁ ଆଗପରି ହେଉନାହାନ୍ତି ହଟହଟା। 5ଟି ପଞ୍ଚାୟତର ପ୍ରାୟ 60 ଖଣ୍ଡ ଗାଁର ଲୋକଙ୍କ ଲାଗି ଭରସା ସାଜିଛି ସେତୁ।
ବ୍ରିଜଟା ହେବା ଲାଗି ଆଜ୍ଞା ଆମେ ବହୁତ ସୁବିଧାରେ ରହିପାରିଲୁ। ଆମେ ସବୁ ଜାଗା ଠିକ୍ ହିସାବରେ ଯାଇପାରିଲୁ। ସୋନପୁର ବି ପାଖ ପଡ଼ଲା, ବିନକା ପାଖ ପଡ଼ଲା, ସମ୍ବଲପୁର ବି ଯାଇପାରିଲୁ, କିଛି ଜିନିଷର ସୁବିଧା ପାଇପାରିଲୁ ଆଜ୍ଞା।
ବନ୍ୟା ଆସିଲେ ଏତେ ଅସୁବିଧା ହୁଏ ଯେ ଆମର ଗାଁକେ ପାଣି ପଳେଇଯାଏ, ଲୋକେ ଯିବା ଆସିବାର ବହୁତ ସୁବିଧା ହୁଏ। ଆଉ ଏତେ ପାଣି ଆସେ ଯେ ତାମାନେ କେହି କେନେ ପଳେଇ ନାଇଁ ପାରୁନ୍। ବ୍ରିଜ୍ ଯେହେତୁ ହେଲା ଏତେ ସୁବିଧା ହଉଛେ ଆଉ ଲୋକମାନେ ଏତେ ସୁବିଧା ପାଉଛନ୍। ଇ ବାଟେ ଯା ଆସ ଗାଡ଼ି ମଟର ଚଲୁଛେ, କମ୍ୟୁନିକେସନ୍ ସୁବିଧା ହେଲା, ସୋନପୁରକେ ପାସ୍ ପଡ଼ଲା, ଇଆଡ଼ୁ ସମ୍ବଲପୁର ବିନକାକେ ପାସ୍ ପଡ଼ଲା, ଆଉ ରାତି ବିକାଲି ଭଲ ଭାବେ ଆଜା କରିପାରୁଛନ୍।
ଜିଲ୍ଲାର ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ଏହି ସେତୁ ହୋଇନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷାଦିନେ ଯାତାୟାତ ଠପ୍ ହୋଇଯାଉଥିଲା। ତେବେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା ବିଜୁ ସେତୁ। ବଦଳିଲା ସ୍ଥାନୀୟ ଅଞ୍ଚଳର ଚିତ୍ର, ଦୂର ହେଲା ଗମନାଗମନ ସମସ୍ୟା।
ଆମର ଜାମଛପଟୁ ଭମରପାଲି ରାସ୍ତାରେ ଚୌକି ନାଳାର ଗୋଟେ ବ୍ରିଜ୍, ବିଜୁ ସେତୁରେ ଗୋଟେ ବ୍ରିଜ୍ ନିର୍ମାଣ କରାହେଇଛି, ଯାହାର ଅଟକଳ ମୂଲ୍ୟ ଅଛି 448.45 ଲାକ୍ସ। ଏହି ରାସ୍ତା ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକମାନଙ୍କର ଗମନାଗମନର ସୁବିଧାରେ ବହୁତ ଉପକୃତ ହେଉଛି। ଓଡ଼ିଶା ସରକାର ଦ୍ୱାରା ଏଇ ଯେଉଁ ବ୍ରିଜଟା ହେଲା, ଏହାଦ୍ୱାରା ସମ୍ବଲପୁର, ବିନକା, ସୋନପୁର ସବୁଆଡ଼େ ଯାନା ଆନା କରିବା ଲାଗି ଲୋକମାନେ ସୁବିଧା ହେଉଛି।
ସରକାରଙ୍କ ପ୍ରଶଂସନୀୟ ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ହୋଇଛନ୍ତି ଉପକୃତ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆସିଲେଣି ଅତିଥି। କଇଁଛମାନଙ୍କର ଆନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥା ଏବେ ଚଳଚଞ୍ଚଳ। ଅଲିଭ୍ ରିଡଲେଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ହୋଇ ଉଠିଲାଣି ତତ୍ପର। କିନ୍ତୁ ବିଗତ ଦିନରେ ବନ ବିଭାଗର କାର୍ଯ୍ୟ ଓ କଇଁଛ ମୃତ୍ୟୁ ସଂଖ୍ୟାକୁ ନେଇ ପରିବେଶବିତ୍ଙ୍କ ମନରେ ଉଠିଛି ପ୍ରଶ୍ନ। ଏ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ପୁଣି ଥରେ ଆପଣଙ୍କୁ ରବୀନ୍ଦ୍ର ମଣ୍ଡପକୁ ନେବାକୁ ଚାହିଁବୁ, ଯେଉଁଥିରେ କି ଚାଲିଛି ଏକ କର୍ମଶାଳା ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରୁଛନ୍ତି। ଆସନ୍ତୁ ଦେଖିବା ତାର ସିଧା ଚିତ୍ର।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, Chief Secretary, Development Commissioner, Principal Secretary Agriculture, ମା ମାନେ ଓ ବନ୍ଧୁଗଣ, ଖୁସିର କଥା, ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I am delighted to inaugurate the workshop on enhancing farmers' income through upgrading animal resources, role of veterinary officers, organized by the Fisheries and Animal Resources Development Department. I am glad that 240 veterinary doctors and 39 assistant agricultural officers are joining the government service today. I congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres, in agriculture and allied sectors. I would like to commend the role of veterinarians and agriculture officers in strengthening our rural economy. Since about 90% of the farmers of the state are small and marginal farmers, the livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers.
I wish all the new recruits a very successful career. I'm sure they will serve the state for the larger cause of our farmers. Thank you. Bande Utkal Janani.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞ। ପରିଶେଷରେ ଧନ୍ୟବାଦ ଅର୍ପଣ କରିବେ ଶ୍ରୀ।